ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାଙ୍ଘାତିକ ଅଭିଯୋଗ ଆଣିଲେ ପତ୍ନୀ। ଡାକ୍ତରଙ୍କ ଭୁଲ ପାଇଁ ଚାଲିଗଲା ଅଭିଜିତଙ୍କ ଜୀବନ। ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ମୃତ୍ୟୁକୁ ନେଇ ଏବେ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ଲିଭର ସିରୋସିସ୍ ଏବଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୋସିଆଲ ମିଡିଆରେ ବ୍ୟାପକ ବିତର୍କ ହେଉଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମଜୁମଦାର ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ଏସବୁକୁ ସେ ଭିତ୍ତିହୀନ ଏବଂ ମାନହାନିଜନକ ବୋଲି କହିଛନ୍ତି। ଏହା ସହ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରଞ୍ଜିତା ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଲିଭର ସିରୋସିସ୍ କିମ୍ବା ମଦ୍ୟପାନ ଯୋଗୁଁ ନୁହେଁ, ବରଂ କଟକର ଏକ ଘରୋଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ବୟାନ ଅନୁଯାୟୀ, ଅଭିଜିତଙ୍କୁ ପ୍ରଥମେ ଭାଇରାଲ ଜ୍ୱର, ବାନ୍ତି, ଝାଡ଼ା ଏବଂ ଗୁରୁତର ଗୋଡ଼ ଯନ୍ତ୍ରଣା ହେବାରୁ ଗତବର୍ଷ ଅଗଷ୍ଟ 27 ତାରିଖରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କ ଶରୀରରେ ସୋଡିୟମ ଏବଂ ପୋଟାସିୟମ ସ୍ତର ଅତ୍ୟନ୍ତ କମ୍ ରହିଛି, ଯାହାପରେ ଡାକ୍ତରମାନେ ଆବଶ୍ୟକତା ସୀମାଠାରୁ ଅଧିକ ସୋଡିୟମ ସ୍ତର ଶରୀରରେ ବୃଦ୍ଧି କରିଥିଲେ, ଯାହା ଅଭିଜିତଙ୍କର ସ୍ନାୟୁଗତ ଜଟିଳତା ସୃଷ୍ଟି କରିଥିଲା ବୋଲି ପତ୍ନୀ ରଞ୍ଜିତା ଅଭିଯୋଗ କରିଛନ୍ତି। ପରେ ଅନ୍ୟ ଏକ ହସ୍ପିଟାଲରେ ତାଙ୍କର ଏମ୍ଆର୍ଆଇ ସ୍କାନ କରିବା ପରେ ଓସ୍ମାଟିକ୍ ଡିମାଇଲିନେସନ ସିଣ୍ଡ୍ରୋମ ଚିହ୍ନଟ ହୋଇଥିଲା। ଭୁବନେଶ୍ୱର ଏମ୍ସରେ ମଧ୍ୟ ସମାନ ତଥ୍ୟ ରିପୋର୍ଟରୁ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଅଭିଜିତଙ୍କର ମୃତ୍ୟୁ ହେଲା ବୋଲି ପତ୍ନୀ ଗୁରୁତର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ବେସରକାରୀ ହସ୍ପିଟାଲର ଡାକ୍ତରମାନେ ଭୁଲ କରିଛନ୍ତି ଏବଂ ସେମାନେ ଆଉ କାହା ସହିତ ଏପରି କରିବା ଅନୁଚିତ, ଯାହାଦ୍ୱାରା ଜଣେ ଭଲ ସ୍ୱାସ୍ଥ୍ୟାବସ୍ଥା ଥିବା ବ୍ୟକ୍ତିଙ୍କର ମୃତ୍ୟୁ ହେବ। ସେଥିପାଇଁ କିଛି ନ ଜାଣି ଲୋକମାନଙ୍କୁ ଭୁଲ ତଥ୍ୟ ପ୍ରସାରଣ, ଅଭିଜିତଙ୍କ ଭାବମୂର୍ତ୍ତି ଏବଂ ସେମାନଙ୍କ ପରିବାର ସମ୍ମାନକୁ କ୍ଷୁଣ୍ଣ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି। ସେପଟେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଏ ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରୋଟୋକଲ ଅନୁସାରେ ଚିକିତ୍ସା କଡ଼ାକଡ଼ି ଭାବରେ କରାଯାଇଥିବା କହିବା ସହ ଓଡିଏସ୍ କିମ୍ବା ଅତ୍ୟଧିକ ସୋଡିୟମ ମାତ୍ରା ମୃତ୍ୟୁର କାରଣ ନୁହେଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।